ସିଏ ଆଜି ଫାଷ୍ଟ ୟୁନିଫର୍ମ, ନ୍ୟୁ ୟୁନିଫର୍ମ। ବଢ଼ିଆ ଲାଗୁଛି। ୟେସ୍।
ପକେଟ ଗଲା।
ପକେଟ୍ ନାହିଁ ମାମା, ତୁ ବ୍ୟାଗ୍ ନଉଛୁ। ଏ ତୋ ସ୍କୁଲର ଲୋଗୋ ଲଗେଇଗଲା।
ହଁ, ଏଇଠି ଅଛି।
ସେ ପକେଟ୍ ନାହିଁ, ପକେଟ୍ ନାହିଁ। ଭଲ ଲାଗୁଛି ତତେ?
ତ ଦେଖନ୍ତୁ, ସିଏ ଆଜି ଫାଷ୍ଟ ତାର ସ୍କୁଲ୍ ୟୁନିଫର୍ମ ପିନ୍ଧିକି ଯାଉଛି ସ୍କୁଲକୁ। ଆଉ ତାର ଅଣା ହେଇଯାଇଥିଲା, ବଟ୍ ଟେଲର ପାଖରେ ଦିଆହେଇଥିଲା ସେ ଲୋଗୋଟା ତାର ହ୍ୟାଣ୍ଡରେ ଲଗେଇବା ପାଇଁ। ଆଉ ତାର ଟିକେ ବଡ଼ ସାଇଜ୍ ଆଣିଛି, ସେଥିପାଇଁ ଟିକେ ଲୁଜ୍ ହେଉଛି। ଆଉ ତ ଆଜି ଫାଷ୍ଟ ଟାଇମ୍ ସେ ସ୍କୁଲ୍ ୟୁନିଫର୍ମ ପିନ୍ଧିଛି, ତ ବହୁତ ବଢ଼ିଆ ଦେଖାଯାଉଛି। ତା ୟୁନିଫର୍ମଟା ସ୍କୁଲର ବହୁତ ବଢ଼ିଆ ହେଇଛି ଡିଜାଇନଟା, ଆଉ ସିଏ ବି ବହୁତ ବଢ଼ିଆ ମାନୁଛି। ତ ସେ ଏବେ ସ୍କୁଲ ବାହାରୁଛି। ସକାଳୁ ତ ଯିବାଟା ବହୁତ କଷ୍ଟ, ତ କଷ୍ଟ ତାକୁ ଉଠେଇକି ବୁଝେଇକି ଏବେ ସ୍କୁଲ ନେଇକି ଯାଉଛୁ।
ସେମିତି ଟିକେ ବୁଲିଗଲୁ, ଏମିତି ପୁରା ବୁଲିଗଲୁ, ରାଉଣ୍ଡ ରାଉଣ୍ଡ, ଆଉ ଟିକେ ବୁଲିଯା। ଥଣ୍ଡା ଲାଗୁଛି, ବଢ଼ିଆ ପବନ। ଷ୍ଟାଇଲ୍ ସୁନା ମତେ ସକାଳୁ କହୁଛି, ସ୍କୁଲ ପଳଉଛି, ଗୁଡ୍ ଗାର୍ଲ। ପହଞ୍ଚିଗଲୁ ସ୍କୁଲ। ଇ
3 hours later.
ହଁ, come, come, come.
ନା ନା, କଣ?
ଫ୍ରେଣ୍ଡସ୍ ମାମା।
ଆମେ ଆଉ କୋଉ ଯିବା?
ଆମେ ଯିବା ତୋର ବୁକ୍ସ ଆଣି, ଯୋଉ ଫ୍ରୁଟ୍ସ ଡେ କାଲି, ଫ୍ରୁଟ୍ସ ଡେ ପାଇଁ ତୋର ଆଣିବା, କଲର୍ ସିଟ୍ ଆଣିବା, ମ୍ୟାଙ୍ଗୋ ବନେଇବା। କାହିଁକି ଦେଖ ମାମାକୁ, ମୋ ବେବି ହାପି ହେଇଗଲା। ମ୍ୟାମ୍ ପ୍ରାକ୍ଟିସ୍ କରେଇଲେ ତତେ? ପ୍ରାକ୍ଟିସ୍ କରେଇଲେ? ତୁ ଡରିଲୁ କାହିଁକି? ତୁ ପଳେଇ ଆସିଲୁ, କ୍ଲାପ୍ କଲେ, ଇଏ କରିଦେଲୁ, ଇଏ ଇଏ। Ma'am good ma'am, very good ma'am ନା, ଭେରି ଗୁଡ୍।
ଏମିତି ତଳୁ।
ହଁ, ଆସିଲୁ, ମ୍ୟାମ୍ ନେଇ ଆସିଲେ, ସିଏ କ୍ଲାପ୍ କଲେ ମ୍ୟାମ୍। ସିଏ ପିଜନ ପାଖକୁ ଯାଉଛି, ପିଜନ ପାଖକୁ ଚାଲି, ପାଖକୁ ହଁ ଯା।